ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିଷ୍କ୍ରିୟତା ଓ ଆଜିର ୟୁପି ପୋଲିସର ବ୍ରିଟିଶ ରାଜକୁ ବିରୋଧ କରି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ବୋଡେ଼ନ ବ୍ଲକ କଂଗ୍ରେସ କମିଟି ତରଫରୁ କୃଷି ବିଲ୍ ଏବଂ ୟୁପିରେ ଦଳିତ ଝିଅଙ୍କ ପରିବାରକୁ ସାକ୍ଷାତ କରାଯିବା ସମୟରେ ରାହୁଲ ଗାନ୍ଧୀଙ୍କୁ ୟୁପି ପୋଲିସ ବର୍ବରତା ଲାଠିଚାର୍ଜକୁ ନେଇ ବ୍ଲକ ସାମ୍ନାରେ ବିକ୍ଷୋଭ ଗଣଧାରଣା ସହ ଯୋଗୀଙ୍କ କୁଶପୁତ୍ତଳିକା ଦାହନ କରାଯାଇଛି। ଏଥିରେ କଂଗ୍ରେସ କର୍ମୀ ଚନ୍ଦ୍ରଶେଖର ତାଣ୍ଡି, କୃଷ୍ଣଚନ୍ଦ୍ର ବେହେରା, ଚମ୍ପେ ସୌଦାଗର, ରାମ ବେହେରା, ସୁରେନ୍ଦ୍ର ନିଆଲ ସମସ୍ତ ମିଶି ବୋଡେ଼ନ ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ବୋଡେ଼ନରୁ ଜଗତରାମ ଡଣ୍ଡସେନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହୋଇଛି କେନ୍ଦ୍ର ସରକାରଙ୍କର ଚାଷୀ ମାରଣା ନୀତି ଉପରେ ଯେଉଁ ବିଲ୍ ପାସ୍ କରିଛନ୍ତି, ତାର ବିରୋଧରେ ଏଇଟା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବଂ ଗତକାଲି ହାଥରସ, ଉତ୍ତରପ୍ରଦେଶର ହାଥରସରେ ଯେଉଁ ଭଉଣୀକୁ ଗଣଦୁଷ୍କର୍ମ ହେଲା ଓ ହତ୍ୟା ହେଲା, ତାର ପୀଡ଼ିତ ପରିବାରକୁ ସାକ୍ଷାତ କରିବା ପାଇଁ ଆମ ଦଳର ପୂର୍ବତନ ଅଧ୍ୟକ୍ଷ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଉ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବାଦ୍ରା ଦେଖିବା ପାଇଁ ଯାଉଥିଲେ। ସେଠି ସରକାର ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଶି ତାଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ ଏବଂ ସର୍ବଶେଷରେ ତାଙ୍କୁ ଆରେଷ୍ଟ ମଧ୍ୟ କରିଥିଲେ। ତା ପ୍ରତିବାଦରେ ଆଜି ପ୍ରତ୍ୟେକ ବ୍ଲକରେ ଆମ ବୋଡେ଼ନ ବ୍ଲକର ସମସ୍ତ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ସମସ୍ତ କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଉ ଏଇ କିଷାନ ବିଲ୍କୁ ଆଗାମୀ ଦିନରେ ଯଦି ସରକାର ପ୍ରତ୍ୟାହାର ନ କରିବେ, ତାହେଲେ ଆର ଭୟାବହ ହେବ।
କରିବାର କାରଣ ହେଉଛି, ଯେଉଁ ପ୍ରକାର ଆମର ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀକୁ ୟୁପି ପୋଲିସ ବର୍ବରତାର ସହିତ ଲାଠିଚାର୍ଜ ଏବଂ ବିଭିନ୍ନ ପ୍ରକାର ଜୁଲୁମ ଉଠେଇଛନ୍ତି, ସେଇଟାକୁ ନେଇକି ଆମେ ବୋଡେ଼ନ କଂଗ୍ରେସ କମିଟି ତରଫରୁ ଆଜି ବିଡ଼ିଓ ସାର୍ ମହୋଦୟଙ୍କ ତରଫରୁ ରାଜ୍ୟପାଳ ମହୋଦୟକୁ ଦାବିପତ୍ର ଦେଇଛୁ। ଆଉ କିଷାନ ବିଲ୍ ଯେଉଁ ଆମେଣ୍ଡମେଣ୍ଟ ସରକାର ନେଇଛନ୍ତି, ତାକୁ ବାପସ କରିବା ପାଇଁ ଆଜି କଂଗ୍ରେସ କମିଟି ତରଫରୁ କିଷାନ ଦିବସ ପାଳନ କରାଯାଇଛି। ଆଉ ୟୁପି ପୋଲିସର ବର୍ବରତା, ଯେଉଁ ପ୍ରକାର ଗାନ୍ଧୀ ପରିବାରର ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀ ତାଙ୍କୁ ହତ୍ୟା କରାଯାଇଥିଲା, ଆର୍ ପୁଣି ଥରେ ଏଇ ଘଟଣାକୁ ଭାରତବର୍ଷରେ ଦୋହରାଇଛନ୍ତି। ରାହୁଲ ଗାନ୍ଧୀକୁ ମାରଣା ନୀତିରେ ଯେଉଁ ପ୍ରକାର ମର୍ଡ଼ର କରିବା ପାଇଁ ଚାଲିଛନ୍ତି, ସେ ବିରୋଧରେ ଆମେ ଆଜି ବୋଡେ଼ନ କଂଗ୍ରେସ କମିଟି ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ।